ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତ ମଙ୍ଗରାଜପୁର ଗ୍ରାମରେ ବୋହୂଙ୍କୁ ନିଜ ଶାଶୁ ଶ୍ୱଶୁର ମିଶି ହାତ ଗୋଡ଼କୁ ବେଡ଼ିରେ ବାନ୍ଧି ପାଟିରେ କନାଚୁଣ୍ଟା ଦେଇ ବାହାରେ ଥିବା ଏକ ଉଚ୍ଚା ବାଉଁଶ ଡୋଲିରେ ଗତକାଲିଠାରୁ ପକାଇ ଦେଇଥିଲେ। ରାତି ଥଣ୍ଡା କାକରରେ ପଡ଼ିଥିବା ବେଳେ ଗ୍ରାମର ଲୋକମାନେ କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳୁ ମହିଳାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅଧିକ ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଛି। ନବବଧୂଙ୍କ ବାପଘର ବି କରଡ଼ାବାଡ଼ିରେ। ଗତ ଫେବୃଆରୀ ମାସ 16 ତାରିଖ 2020 ମସିହାରେ ବିବାହ କରିଥିଲେ। ଶ୍ରମିକ ଭାବରେ କାମ କରୁଥିବା ତାଙ୍କ ସ୍ୱାମୀ ଗତ 5 ଦିନ ହେଲା ହାଇଦ୍ରାବାଦ ଚାଲିଯାଇଛନ୍ତି। ଆଜି ସକାଳୁ ପୁଅର ବାପା ଝିଅର ବାପା ଘରକୁ ଆସି ଝିଅର ମାଆକୁ କହିଥିଲେ, ତୁମ ଝିଅ କାଲି ରାତିରୁ କୁଆଡ଼େ ଚାଲିଯାଇଛି। କିନ୍ତୁ ଗାଁ ଲୋକ ଫୋନ୍ କରି ଜଣାଇଥିଲେ, ତୁମ ଝିଅ ହାତଗୋଡ଼ ବାନ୍ଧି ଡୋଲିରେ ପଡ଼ିଛି। ଶାଶୁ ଶ୍ୱଶୁରଙ୍କୁ ପୋଲିସ ଗିରଫ କରିଥିବା ଶୁଣାଯାଇଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ମୋ ନାଁ ଦୁଃଖୀ ପ୍ରଧାନ।
କ'ଣ ତମ ଝିଅର କ'ଣ ହେଇଛି ଆଜି?
ଝିଅକୁ କୁଆଡ଼େ ପଳେଇଲେ ବି କହିଲେ, ଝିଅକୁ ପଡ଼ିଶା ଘର ଡୋଲିରେ ମାରିକିରି ଗୁହାଳେ ମାରିଦେଇଛି।
ପଡ଼ିଶାର ଡୋଲି?
ପଡ଼ିଶା ଘରେ ତ ଝିଅ କୁଆଡ଼େ ଗଲା ହାରି ବୋଲି ମୋତେ ଘରକୁ ଡାକି ଗଲା ବୁଢ଼ା। ମୁଁ କହିଲି, ମୋ ପିଲାମାନେ କୁଆଡ଼େ ଯିଏନି।
ଆଚ୍ଛା, ତମ ଝିଅ କିଏ ମାରିଛି ବୋଲି ଭାବୁଛ?
ଶାଶୁ, ଶ୍ୱଶୁର, ଦେଢ଼ ଶାଶୁ, ତିନିଟା ଜାଗା ଶଙ୍କିରେ ଦଉଡ଼ି ବାନ୍ଧି ଦେଇଛନ୍ତି, ଏଠି କାଠ ଗଡ଼ି ବାନ୍ଧି ଦେଇଛନ୍ତି, ଏ ଗୋଡ଼ ଜୁଳି ଦେଇଛନ୍ତି, କନା ପିଣ୍ଡା ଏମିତି ପାଛାଡ଼ିଆ କରି ଡୋଲି ଭିତରେ ପଡ଼ିଶା ଘରେ ମାରିଦେଇଛନ୍ତି। ଗାଁ ଲୋକ ଖୋଜିକିରି ଦାଣ୍ଡରେ ରଖିଛନ୍ତି। ମୁଁ ଗଲାବେଳକୁ।
ତମେ ମେଡ଼ିକାଲରୁ କେମିତି ଆଣିଲ କ'ଣ?
ଥାନାକୁ କେସ୍ ଦିଆହେଲା, ମେଡ଼ିକାଲ ଆଣିଲୁ, ପିଲା କେମିତି ବଞ୍ଚିବ ବୋଲିକିରି।
ମେଡ଼ିକାଲ କୋଉଥିରେ ଅଣା ହେଲା?
ଆମ୍ବୁଲାନ୍ସ ଗାଡ଼ି।
ଥାନାରେ କେସ୍ ଦେଇଛ? କାହାକୁ ଗିରଫ କଲେଣି କି?
ଆଁ?
କାହାକୁ ଅଟକ ରଖିଲେଣି କି? ଥାନାକୁ ଆଣିଲେଣି?
ତାକୁ ଆଣିଲେଣି ଥାନାକୁ?
ଥାନାକୁ ଶ୍ୱଶୁରକୁ, ଶାଶୁକୁ।
ଆଣିଲେଣି ହେରି?
ହଁ, ଆଉ ଦେଢ଼ ଶାଶୁକୁ ତାଙ୍କ ଆଣିଛନ୍ତି କି ନାହିଁ।